ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ସନ୍ଥ ତୁଳସୀ ଦାସ। ସନ୍ଥ ତୁଳସୀ ଦାସ ରାମଚରିତ ମାନସ ରଚନା କରିବା ପରେ ଦିନେ ସରଜୁ ନଦୀ କୂଳେ ବସି ବାଲ୍ମୀକି ରାମାୟଣ ଓଲଟାଇବା ବେଳେ ପ୍ରଭୁ ଶ୍ରୀ ରାମ ବିଭୀଷଣଙ୍କୁ ଜଗନ୍ନାଥଙ୍କ ଆରାଧନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କୁ ମନ ବଳାଇଲେ। ବହୁ ବାଧାବିଘ୍ନ ଅତିକ୍ରମ କରି ପୁରୀରେ ଆସି ପହଞ୍ଚିଲେ। ପୁରୀକୁ ଆସି ଗରୁଡ଼ ସ୍ତମ୍ଭ ପଛରେ ଜଗନ୍ନାଥ ମୂର୍ତ୍ତିକୁ ଦେଖି ହତୋତ୍ସାହିତ ହେଲେ ସନ୍ଥ ତୁଳସୀ ଦାସ। ଫେରି ଆସିଲେ ଓ ଏହାକୁ ଭାବି ଭାବି ଅନିଦ୍ରା ରହିଲେ। ରାତ୍ରର ଅନ୍ତିମ ପ୍ରହରରେ ଆଖି ଲାଗି ଯାଇଥିବା ସମୟରେ ସେ ଦେଖିଲେ ପ୍ରଭୁ କହୁଛନ୍ତି, ଭକ୍ତ, ତୁମେ ନିରାଶ କାହିଁକି? ମୁଁ ହିଁ ଜଗନ୍ନାଥ, ମୁଁ ହିଁ ଶ୍ରୀରାମ। ଏହା ଶୁଣି ତୁଳସୀ ଦାସ ଧାଇଁଲେ ଶ୍ରୀମନ୍ଦିରକୁ। ଚକ୍ଷୁରେ ଦେଖି ଅଭିଭୂତ ହୋଇ ପଡ଼ିଲେ। ଏହା ପରଠାରୁ ଶୁକ୍ଲ ଏକାଦଶୀ ଦିନ ପ୍ରଭୁଙ୍କୁ ରଘୁପତି ବେଶରେ ପୂଜା କରାଯାଏ।